ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମେ 18ରୁ 12 ଜୁନ୍ ଯାଏଁ ହେବ ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନ ପଦାର୍ଥ ବିଜ୍ଞାନ। ମେ 28ରୁ ଚାଲିବ ଧନ୍ଦାମୂଳକ ପରୀକ୍ଷା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ସୀମା ବିବାଦ ନେଇ ଗୃହରେ ବଢ଼ିଲା ତାତି। ସମସ୍ତ ବିଧାୟକଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଗସ୍ତ କରିବାକୁ ଦାବି। ସେପଟେ ମନ୍ତ୍ରୀ କହିଲେ ସାଲିସ କରିବେନି ସରକାର। କାଳିଆ ଯୋଜନାରେ ଅଳିଆ, ବଢୁଛି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ବିଧାନସଭାରେ ସରକାରଙ୍କୁ ଘେରିଲା ବିରୋଧୀ। ହେରଫେର ହୋଇଥିବା ଅର୍ଥର ତଦନ୍ତ ଲାଗି ଉଠିଲା ଦାବି। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀଗୁଣ୍ଡିଚା ମନ୍ଦିର, ନରେନ୍ଦ୍ର ପୁଷ୍କରିଣୀ ଓ ପଞ୍ଚତୀର୍ଥ ରୋହିଣୀ କୁଣ୍ଡରେ ହେବ ନିଃଶୁଳ୍କ ବ୍ୟବସ୍ଥା। ସେପଟେ ବାଟମାରଣା ନେଇ ଉଠିଲା ସଂଶୟ। ଚାକିରି ନାଁରେ ଠକେଇ ମାମଲା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମୂଳ ମାମଲାରେ ମିଳିଲା ସର୍ତ୍ତମୂଳକ ଜାମିନ। 24 ଲକ୍ଷ ଟଙ୍କା ନଗଦ ଜମା କରିବାକୁ ହାଇକୋର୍ଟର ନିର୍ଦ୍ଦେଶ। ବଦଳିଲା ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଷ୍ଟାଡିୟମର ନାଁ। ନରେନ୍ଦ୍ର ମୋଦିଙ୍କ ନାମରେ ନାମିତ ସ୍ମାରକୀକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଏବଂ ପାଣି ଛାଡ଼ିଦେଲା ଛତିଶଗଡ଼ ଘୁମୁରାପଦର ଡ୍ୟାମ୍। ଚନ୍ଦାହାଣ୍ଡି ଗମ୍ଭାରୀଗୁଡ଼ା ପଞ୍ଚାୟତରେ 20 ଏକର ଜମି ଜଳମଗ୍ନ। ବ୍ୟାପକ ପନିପରିବା ଫସଲ ନଷ୍ଟ। ଭାଙ୍ଗିଲା ଶହ ଶହ ଚାଷୀଙ୍କ ଅଣ୍ଟା। ଆସିବା ଖବର ଭିତରକୁ। ମେ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟରେ ହେବ ପରୀକ୍ଷା। ଆସନ୍ତା 12 ଜୁନ୍ ଯାଏ ଚାଲିବ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପ୍ରଥମ ଦିନରେ ରହିଛି ପଦାର୍ଥ ବିଜ୍ଞାନ ପରୀକ୍ଷା। ମେ 28ରୁ ଚାଲିବ ଧନ୍ଦାମୂଳକ ପରୀକ୍ଷା। ମେ 19ରେ ଇଂରାଜୀ ପରୀକ୍ଷା ହେବ। ସକାଳ 9ଟା 15ରୁ ଦିନ 12ଟା 15 ଯାଏ ଚାଲିବ ପରୀକ୍ଷା। ସୀମା ବିବାଦ ପ୍ରସଙ୍ଗରେ ଗୃହରେ ତାତି। ଉଦ୍ବେଗ ପ୍ରକାଶ କଲେ ପ୍ରାୟ ସମସ୍ତ ବିଧାୟକ। କୋରାପୁଟର କୋଟିଆ ଗ୍ରାମପୁଞ୍ଜ ସହିତ ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେଉଁଝର ଏବଂ ନୂଆପଡ଼ା ଜିଲ୍ଲାରେ ରହିଛି ସୀମା ବିବାଦ। ଗୃହ କମିଟି ଗଠନ କରିବା, ସମ୍ପୃକ୍ତ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଗସ୍ତ କରି ସମସ୍ୟାର ସମାଧାନ କରିବାକୁ ବିରୋଧୀ ବିଧାୟକ ଦାବି କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସୀମାରେ ଅନୁପ୍ରବେଶକୁ କଦାପି ବରଦାସ୍ତ କରାଯିବ ନାହିଁ। କୋଟିଆ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି।
ସୀମା ବିବାଦ ନେଇ ଗୃହରେ ବଢିଲା ତାତି। ସଂକୁଚିତ ହେଉଛି ଓଡ଼ିଶା ସୀମା। ପଡ଼ୋଶୀ ରାଜ୍ୟ ଏହାକୁ ମାଡ଼ି ବସିଲାଣି। ସରକାର କିନ୍ତୁ ନୀରବ ଦ୍ରଷ୍ଟା ସାଜିଛନ୍ତି। ଓଡ଼ିଶାର ସୀମା ବିବାଦକୁ ନେଇ ଗୃହରେ ସରଗରମ ଆଲୋଚନା। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେପି ତରଫରୁ ଆଗତ ମୁଲତବୀ ପ୍ରସ୍ତାବରେ ଉଭୟ ଶାସକ ଓ ବିରୋଧୀ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କୋଟିଆ ସମେତ ସୀମାବର୍ତ୍ତୀ ଇଲାକାରେ ମୌଳିକ ସୁବିଧା ସରକାର ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ପିଇବା ପାଣି, ବିଦ୍ୟୁତ, ସ୍କୁଲ, ଡାକ୍ତର ଏସବୁର ଘୋର ଅଭାବ ରହିଛି। ଷ୍ଟାଟସକୋ ମେଣ୍ଟେନ୍ କରିପାରୁନାହାନ୍ତି ରାଜ୍ୟ ସରକାର। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ମୁଖ୍ୟମନ୍ତ୍ରୀ କି ରାଜସ୍ୱ ମନ୍ତ୍ରୀ ଥରୁଟିଏ ବି କୋଟିଆ ଯାଇନାହାନ୍ତି। ନଦୀ ଉପରେ ଆନ୍ଧ୍ର ଡ୍ୟାମ ନିର୍ମାଣ କରୁଛି, ପୋଲାଭରମ ପ୍ରକଳ୍ପ କରୁଛି, ମହାନଦୀ ପାଣିକୁ ଛତିଶଗଡ଼ ଅଟକାଉଛି। ପଟାଙ୍ଗୀରେ 3 ବର୍ଷ ଧରି ତହସିଲଦାର ନାହାନ୍ତି। ଆନ୍ଧ୍ରପ୍ରଦେଶର ବେପାରୀ ଜମି ମାଡ଼ି ବସୁଛନ୍ତି। ସରକାର କଣ କରୁଛନ୍ତି? ଏହାକୁ ନେଇ ଆଗାମୀ ଦିନରେ ରକ୍ତପାତ ହେବ। ମୁଖ୍ୟମନ୍ତ୍ରୀ କୋଟିଆରେ ସର୍ବଦଳୀୟ ବୈଠକ ଡାକନ୍ତୁ।
ଆମେ କହୁଛୁ ଯେ 147 ବିଧାୟକଙ୍କୁ ଡାକନ୍ତୁ ଏବଂ ସମସ୍ତ ମନ୍ତ୍ରୀଙ୍କୁ ଡାକନ୍ତୁ, ଆମେ ଯିବା ପାଇଁ ରେଡ଼ି ଅଛୁ। କେବଳ 5 ମିନିଟ୍ ପାଇଁ ସମସ୍ତେ ଯିବା। 5 ମିନିଟ୍ ପାଇଁ ଗଲେ କୋଟିଆର ସମସ୍ୟାର ସମାଧାନ ହେବା ସହିତ ଏଇ ଯେଉଁ ଆପଣଙ୍କର 14ଟି ଜିଲ୍ଲାର ଏବଂ 4 ରାଜ୍ୟ ସହିତ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେଇଯିବ। ଏ କଥାକୁ ମଧ୍ୟ ସରକାର ସ୍ୱୀକାର କଲେ ନାହିଁ।
ସେଠାରେ ନିର୍ବାଚନ ସରିଲା, ହଜାର କେତେ ଲୋକରୁ 600 କେତେ ଲୋକ ସେଠି ଭୋଟ ଦେଇଛନ୍ତି। ଏଇଟା ପ୍ରମାଣିତ କରାଗଲା ରାଜ୍ୟ ସରକାରଙ୍କର ସେଇଟା କିଛି ନାହିଁ। ମୁଁ ଦାବି କରିଛି କୋଟିଆ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଆ ଆସନ୍ତୁ, କୋଟିଆ ଠାରେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଯଦି କୋଟିଆ ଠାରେ ଡାକିବେ ସେ ଅଞ୍ଚଳବାସୀ ସଚେତନ ହେବେ।
ଓଡ଼ିଶାର 14ଟି ଜିଲ୍ଲାର ସୀମାକୁ ପଡ଼ୋଶୀ ଜିଲ୍ଲାର ସୀମା ଲାଗି ରହିଛି। ବର୍ତ୍ତମାନ କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ନୂଆପଡ଼ା ଜିଲ୍ଲାରେ ସୀମା ସମସ୍ୟା ରହିଛି।
କୋଟିଆର 21ଟି ପଞ୍ଚାୟତ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି। ପୂର୍ବରୁ କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ ନ କରି ପଞ୍ଚାୟତ ପ୍ରେସିଡେଣ୍ଟ ଚୟନ କରୁଥିଲା। ଏବେ ଆନ୍ଧ୍ର ନିର୍ବାଚନ କରାଇଛି। ରାଜ୍ୟ ସରକାର ଏକଥା ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ସୁପ୍ରିମକୋର୍ଟ 4 ସପ୍ତାହ ସମୟ ମାଗିଛନ୍ତି। ଆନ୍ଧ୍ର ସରକାର କୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଥିବାରୁ ରାଜ୍ୟ ସରକାର ଅଦାଲତ ଅବମାନନା ଦାୟର କରିଛନ୍ତି। ରାଜ୍ୟ ସରକାର କୋଟିଆର ଉନ୍ନୟନମୂଳକ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସାହାବାଜପୁର, ବିଳାସପୁର, ଗୋପାଳପୁର, ମାକଡ଼ିଆ, କୁଆଁରପୁର, ତୋଟାପଡ଼ା, ବେହେରାସାହି ଆଦି କିଛି ଗାଁର ପଶ୍ଚିମବଙ୍ଗ ସୀମା ସହିତ ବିବାଦ ଲାଗି ରହିଛି। ଓରସାକ ସହାୟତାରେ ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର 4ଟି ଗାଁର ସୀମା ବିବାଦ ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ସରକାର ଛତିଶଗଡ଼ ସହିତ, ଝାଡ଼ଖଣ୍ଡ ସହିତ, ଗୋଟେ ଆନ୍ଧ୍ର ସହିତ ଯୋଉଠି ଯୋଉଠି ସୀମା ବିବାଦ ଅଛି, ସେସବୁ ଜାଗାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି, ସେସବୁ ଗାଁ ଗୁଡ଼ାକୁ ଦେଖୁଛନ୍ତି, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ଅଛନ୍ତି। ଆମେ ଗୁରୁତ୍ୱ ସହିତ ସେସବୁ ଜାଗା ଦେଖୁଛୁ, ତାକୁ ବରଦାସ୍ତ କରାଯିବ ନାହିଁ। ବିରୋଧୀ ଦଳଙ୍କୁ ବି କହିଛି, ଆଗେଇ ଆସନ୍ତୁ ଯେ ଓଡ଼ିଶାର ସୀମାକୁ ସୁରକ୍ଷିତ ରଖିବା ପାଇଁ ଆମମାନଙ୍କ ସମସ୍ତଙ୍କର ଜଏଣ୍ଟ ଉଦ୍ୟମ ଆବଶ୍ୟକତା ଅଛି।
ଗଞ୍ଜାମ ଜିଲ୍ଲାରେ ଆନ୍ଧ୍ରପ୍ରଦେଶର ମଦନପୁର ଗ୍ରାମ ସହିତ ବିବାଦ ରହିଛି। ଗଜପତି ଜିଲ୍ଲା ସମେତ କେନ୍ଦୁଝର ଓ ନୂଆପଡ଼ା ଜିଲ୍ଲାରେ ବିବାଦର ସମାଧାନ ପାଇଁ ଉଦ୍ୟମ ହେଉଛି। କିନ୍ତୁ ପଡ଼ୋଶୀ ରାଜ୍ୟର ସୀମା ଅତିକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ବିଧାନସଭାରେ ପୁଣି ଉଠିଲା କାଳିଆ ଯୋଜନା ପ୍ରସଙ୍ଗ। ଯୋଜନାରେ ବଢୁଛି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ନେଇଛନ୍ତି କାଳିଆ ଟଙ୍କା, ଯାହାକୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ। କେତେ ଟଙ୍କା ହେରଫେର ହୋଇଛି ଅନୁସନ୍ଧାନ ହେବା ଦରକାର ବୋଲି ବିରୋଧୀ କହିଛନ୍ତି।
କାଳିଆ ଯୋଜନାରେ ବଢୁଛି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 56,14,707 ଜଣ ହିତାଧିକାରୀଙ୍କ ମଧ୍ୟରୁ 1,04,076 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କାଳିଆ ଯୋଜନାରେ ଏତେ ପରିମାଣରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 4.5 କୋଟି ଲୋକଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଲକ୍ଷେ ଲୋକଙ୍କର ହେରଫେର ହୋଇଥିବା ବାହାରିଲାଣି। ଏହା ଅନ୍ୟାୟ। ଥରେ ଚିନ୍ତା କରନ୍ତୁ କେଉଁ ପରିମାଣରେ ଏଠି ଦୁର୍ନୀତି ଚାଲିଛି। ଏମିତି ହେଲେ ଏ ରାଜ୍ୟ ରହିବ ତ ବୋଲି ପ୍ରଶ୍ନ କରିଛନ୍ତି ସୁର ରାଉତରାୟ। ସେହିପରି ବିଜେପି କହିଛି, ନିର୍ବାଚନ ଜିତିବା ପାଇଁ ସରକାରଙ୍କର ଏହା ଯୋଜନା ଥିଲା।
ଯେଉଁପରି ଭାବେ କାଳିଆ ଯୋଜନା କଲେ, ଏଇନା ଯେଉଁଗୁଡ଼ାକ ଅନଫିଟ୍, ଅଯୋଗ୍ୟ, ଲକ୍ଷେ କାଳିଆ ଯୋଜନାରେ ବାହାରିଲେଣି। ହେ ଭଗବାନ, ଏ ରାଜ୍ୟ ରହିବ ତ?
ଓଡ଼ିଶା ସରକାର ପାଖରେ ତ ଡାଟା ନାହିଁ, କେତେ କେତେ କ୍ଷୁଦ୍ର ଚାଷୀ ଅଛନ୍ତି, କେତେ ମଧ୍ୟମ ଚାଷୀ ଅଛନ୍ତି, କେତେ ନାକୁ ମାତ୍ର ଚାଷୀ ଅଛନ୍ତି। ଓଡ଼ିଶା ସରକାର ପାଖରେ ତ କୌଣସି ଡାଟା ନାହିଁ। କେଉଁ ଆଧାରରେ କାଳିଆ ଯୋଜନା ସେମାନେ ଦେଉଛନ୍ତି, ଆମେ ତ ବୁଝିପାରୁନାହିଁ।
ସେହିପରି କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 36,50,873 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ 17,04,733 ଜଣ ଭୂମିହୀନ କୃଷି ପରିବାର ଉପକୃତ ହୋଇଛନ୍ତି। ଯେଉଁମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, କାଳିଆ ୱେବ୍ ପୋର୍ଟାଲରେ ଆବଶ୍ୟକ ଦସ୍ତାବିଜ ସହ ଅନଲାଇନରେ ଆବେଦନ କରିପାରିବେ। ତେବେ କାଳିଆ ଯୋଜନା ଦ୍ୱାରା ଲୋକେ ଉପକୃତ ହେଉଛନ୍ତି। ଚାଷୀମାନେ କାଳିଆ ଟଙ୍କା ପାଉଥିବାରୁ ଆନନ୍ଦିତ ଅଛନ୍ତି ବୋଲି ଶାସକ ଦଳ କହିଛି।
ଯିଏ ଚାଷୀ କିଛି ନା କେଉଁଠି ବ୍ୟତିକ୍ରମ ହେଇଥିବ, ମୁଁ ସେ କଥା କହିବାକୁ ଚାହୁଁନି, କିନ୍ତୁ ଆମେ ଯେତେବେଳେ ଗାଁକୁ ଯାଉଛୁ, ଗାଁରେ ଦେଖୁଛୁ ଚାଷୀମାନଙ୍କ ଭିତରେ ଆନନ୍ଦ ଅଛି, ଚାଷୀମାନେ ବି କାଳିଆ ପଇସା ପାଇଛନ୍ତି।
କୃଷି ଓ କୃଷକଙ୍କ ହିତ ପାଇଁ ରାଜ୍ୟ ସରକାର କରିଥିବା କାଳିଆ ଯୋଜନାରେ ହିତାଧିକାରୀ ଚୟନରେ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରେ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
Gopalpur ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। କ୍ରାଇମବ୍ରାଞ୍ଚ ମାମଲାରେ ପ୍ରଦୀପଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 24 ଲକ୍ଷ ଟଙ୍କାର ବ୍ୟାଙ୍କ ସିକ୍ୟୁରିଟି ଜମା ସହ 5 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ବିଧାୟକ ପ୍ରଦୀପ ଜାମିନରେ ଯାଇପାରିବେ ବୋଲି କୋର୍ଟ ସର୍ତ୍ତରେ ସ୍ପଷ୍ଟ କରିଛନ୍ତି। ଏଥିସହ ତଦନ୍ତରେ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ସାକ୍ଷୀଙ୍କୁ କୌଣସି ପ୍ରକାର ପ୍ରଭାବିତ କରିବେ ନାହିଁ ବୋଲି ସର୍ତ୍ତାରୋପ ମଧ୍ୟ କରିଛନ୍ତି। ପ୍ରତି ମାସ ଶେଷ ତାରିଖରେ 5 ଲକ୍ଷ ଟଙ୍କା ଲେଖାଏଁ 4 ମାସ ପର୍ଯ୍ୟନ୍ତ ପୈଠ କରିବା ପାଇଁ କୋର୍ଟ ସର୍ତ୍ତ ରଖିଛନ୍ତି। ଟାଟା କମ୍ପାନୀରେ ଚାକିରି ଦେବା କହି ବିଧାୟକଙ୍କ ଭାବି ଜ୍ୱାଇଁ ଆକାଶ ପାଠକ ବିବାଦରେ ଛନ୍ଦି ହୋଇଥିଲେ। କ୍ରାଇମବ୍ରାଞ୍ଚ ଆକାଶଙ୍କ ସହଯୋଗୀ ଭାବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା। ଆଉ ଏହି ଗିରଫଦାରୀକୁ ଚ୍ୟାଲେଞ୍ଜ କରି ତଳ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ ତାହା ଖାରଜ ହୋଇଥିଲା। ପରେ ଜାମିନ ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ।
ମାନ୍ୟବର ହାଇକୋର୍ଟ ଆଜି ଜାମିନ ପ୍ରଦାନ କରିଛନ୍ତି। ଅନରେବୁଲ ଜଷ୍ଟିସ୍ ଏସ୍ କେ ସାହୁଙ୍କ କୋର୍ଟରେ ଏ ମାମଲାର ଶୁଣାଣି ଦୀର୍ଘ ସମୟ ଧରି ଚାଲିଥିଲା। ପରିଶେଷରେ ମାନ୍ୟବର ବିଚାରପତି ଆମ ବେଲ୍ ଆବେଦନକୁ ଗ୍ରହଣ କରି ଶ୍ରୀ ପାଣିଗ୍ରାହୀ 5 ଲକ୍ଷ ଟଙ୍କା 2 ଜଣ ଜାମିନଦାରଙ୍କ ବଦଳରେ ବେଲ୍ରେ ଯାଇପାରିବେ ଏବଂ 24 ଲକ୍ଷ ଟଙ୍କା ବର୍ତ୍ତମାନ କ୍ୟାସ୍ ସିକ୍ୟୁରିଟି ତାଙ୍କୁ ଦେବାକୁ ପଡ଼ିବ।
ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ହେବ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା। ବିନା ମୂଲ୍ୟରେ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିର, ନରେନ୍ଦ୍ର ପୁଷ୍କରିଣୀ ଓ ଶ୍ରୀମନ୍ଦିର ଭିତରେ ଥିବା ପଞ୍ଚତୀର୍ଥ ରୋହିଣୀକୁଣ୍ଡ ପ୍ରଭୃତି ଜାଗାରେ ନିଃଶୁଳ୍କ ପ୍ରବେଶ କରି ଅନୁଭୂତି ସାଉଁଟି ପାରିବେ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକର ନିଷ୍ପତ୍ତି ଅନୁସାରେ ବନ୍ଦ ହେବାକୁ ଯାଉଛି ମାହାଲ ନିଲାମ। ସେପଟେ ଏହା ଯୋଗୁଁ ଅନେକ ଟଙ୍କା ବାଟମାରଣା ହୋଇପାରେ ବୋଲି କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ।
ଏଣିକି ନିଃଶୁଳ୍କ ପ୍ରବେଶରେ ଭକ୍ତ ଶ୍ରଦ୍ଧାଳୁ ସାଉଁଟିବେ ଅନୁଭୂତି। କେବଳ ଶ୍ରୀଗୁଣ୍ଡିଚା ମନ୍ଦିର ନୁହେଁ, ବରଂ ନରେନ୍ଦ୍ର ପୁଷ୍କରିଣୀ, ଶ୍ରୀମନ୍ଦିର ଭିତରେ ଥିବା ରୋହିଣୀ କୁଣ୍ଡ, ମହାଲକ୍ଷ୍ମୀ ଭଣ୍ଡାର, କୋଇଲି ବୈକୁଣ୍ଠ ଆଦି ମାହାଲଗୁଡ଼ିକର ନିଲାମ ଚଳିତ ବର୍ଷ 2020-21 ଆର୍ଥିକ ବର୍ଷରୁ ବନ୍ଦ ରହିଛି। ଶ୍ରୀମନ୍ଦିର ପ୍ରଶାସନ ମାହାଲଗୁଡ଼ିକର 3 ବର୍ଷିଆ ଲିଜ୍ରେ ଗତ ବର୍ଷ ପାଖାପାଖି 3.5 କୋଟି ଟଙ୍କାର ରାଜସ୍ୱ ପାଇଥିଲା। ସେପଟେ ଚଳିତ ବର୍ଷ ନିଲାମ ବନ୍ଦ ଯୋଗୁଁ ପାଖାପାଖି କୋଟିଏ ଟଙ୍କାର ରାଜସ୍ୱ ହାନି ହେବା ସହ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଭକ୍ତଙ୍କୁ ନିଃଶୁଳ୍କ ସେବା ଓ ଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ନିଜେ ରକ୍ଷଣାବେକ୍ଷଣ ସହ ଏହାର ପରିଚାଳନା ମଧ୍ୟ କରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଯେହେତୁ କିଛି ସଜେସନ୍ସ ଆସିଥିଲା ଯେ ଭକ୍ତମାନେ ବିଭିନ୍ନ ଜାଗାରେ ଫ୍ରିଲି ଦର୍ଶନ କରିପାରୁନାହାନ୍ତି, ଅସୁବିଧା ରହୁଛନ୍ତି ଗରିବ ଲୋକଙ୍କ ପାଇଁ। ଗୋଟେ ପରିବାରର କିଛି ଲୋକ ଆସିଲେ ସେମାନେ ଦର୍ଶନ ଠିକ ଭାବରେ କରିପାରୁନାହାନ୍ତି। କେଉଁ ଜାଗାରେ ବି କିଏ ବି ତାଙ୍କ ଲିଜ୍ ହୋଲ୍ଡର ଯିଏ ଲିଜ୍ ନେଉଛନ୍ତି ତାଙ୍କୁ ହାରାସମେଣ୍ଟ କରୁଛନ୍ତି। ସୋ ସେ ଅନୁସାରେ ଏଇଟା ପରିଚାଳନା କମିଟିର ଫେବୃଆରୀ ମାସ 5 ତାରିଖରେ ଯେଉଁ ବୈଠକ ହେଇଥିଲା 2020ରେ, ସେଥିରେ ନିଷ୍ପତ୍ତି ୟୁନାନିମସଲି ନିଆଯାଇଥିଲା ଯେ ମାହଲ ଉପରେ ସବୁ ଅକ୍ସନ ନିଲାମ ବନ୍ଦ ରହିବ।
ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ପୂର୍ବ ନିଲାମଧାରୀ ଯାତ୍ରୀ ପିଛା 20 ଟଙ୍କା ଏଣ୍ଟ୍ରି ଫି ନେଉଥିଲେ। ସେହିଭଳି ନରେନ୍ଦ୍ର ପୁଷ୍କରିଣୀ ପାଇଁ ମଧ୍ୟ ଟଙ୍କା ଦେବାକୁ ପଡୁଥିଲା। ସେପଟେ ଶ୍ରୀମନ୍ଦିର ଭିତରେ ଥିବା ପଞ୍ଚତୀର୍ଥ ରୋହିଣୀ କୁଣ୍ଡରେ 3 ଗୁଣା ଅର୍ଥ ଦେଉଥିବା ଭକ୍ତଙ୍କୁ ମଧ୍ୟ ଜୁଲମର ଶିକାର ହେବାକୁ ପଡୁଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନର ଏଭଳି କୋହଳ ନିଷ୍ପତ୍ତିକୁ ବିଭିନ୍ନ ବର୍ଗରେ ସ୍ୱାଗତ କରାଯାଇଥିବା ବେଳେ ନିଃଶୁଳ୍କ ପ୍ରବେଶ ସ୍ଥାନମାନଙ୍କରେ ହୁଣ୍ଡି ସ୍ଥାପନ କଲେ ରାଜସ୍ୱ ଆସିବ ବୋଲି ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ନିଃଶୁଳ୍କ ପ୍ରବେଶ ଯୋଗୁଁ ଅନେକ ଟଙ୍କା ବାଟମାରଣା ହୋଇପାରେ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର।
ସ୍ୱାଗତ କରୁଛୁ ଏବଂ ପୁରୀ ସହରବାସୀ ମଧ୍ୟ ୟାକୁ ସ୍ୱାଗତ କରୁଛନ୍ତି ଏଇଥିପାଇଁ ଯେ ଯେଉଁମାନେ ଆସୁଥିଲେ ଦର୍ଶନାର୍ଥୀ ତାଙ୍କ ପ୍ରତି ଏକ ଜୁଲମ ଭଳିଆ ହେଉଥିଲା ଏବଂ ମାହାଲ ଆଦାୟ ହେଉଥିଲା, କିନ୍ତୁ ମାହାଲ ନିଃଶୁଳ୍କ ହେଲେ ସେମାନେ ନିଃସନ୍ଦେହରେ ଭିତରକୁ ଯାଇପାରିବେ ଏବଂ ପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ବିଭିନ୍ନ ପ୍ରଭୁଙ୍କର ଯେଉଁ ଐତିହ୍ୟ ରହିଛି, ପରମ୍ପରା ରହିଛି, ସଂସ୍କୃତି ରହିଛି, ତାକୁ ଦେଖିବା ପାଇଁ ଏକ ସୁଯୋଗ ପାଇବେ।
ଏଇଟା ଗୋଟେ ପିଟିସନ ଦେବୁ ଆମ ବ୍ୟକ୍ତିଗତ ଆମ ତରଫରୁ ଏବଂ ମାହାଲ ପୁଣି ଚାଲୁ, ମହାପ୍ରଭୁଙ୍କର ଯାନିଯାତ୍ରାରେ ଯେଉଁ ପଇସା କ୍ଷତି ଖର୍ଚ୍ଚ ହେଉଛି ସାର ସେ ଭରଣା ହେବ। ତେଣୁକରି ମାହାଲଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାଟା ବି କେତେଜଣ ଅଫିସରମାନଙ୍କର ଏବଂ କେତେଜଣ ଯେଉଁମାନେ ଡ୍ୟୁଟି ରହିବେ ସେଇମାନଙ୍କର ବେପାର ଛଡ଼ା ମାନେ ଅନ୍ୟ କେଉଁ କାମରେ ସେ ଲାଗିବ ନାହିଁ।
ଭକ୍ତଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ଏବେ ହରାଇବ ଶ୍ରୀମନ୍ଦିର ପ୍ରଶାସନ। ତେବେ ଚଳିତ ବଜେଟରେ ଏହାର ଭରଣା କିଭଳି ହେବ ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ବିଧାନସଭାର ପ୍ରଶ୍ନକାଳରେ ଥିଲା ଏମ୍ଏସ୍ପି ପ୍ରସଙ୍ଗ। ବିଜେଡି ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। 2017 ମାର୍ଚ୍ଚ 25 ତାରିଖରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା କରିବା ପାଇଁ ଦାବି କରାଯାଇଥିଲା। 13 ଜୁଲାଇ 2018ରେ ମଧ୍ୟ ଏ କଥା ଉଠାଯାଇଥିଲା। ଧାନର ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା ବୋଲି ହିସାବ କରିଥିଲେ ରାଜ୍ୟ ସରକାର। କିନ୍ତୁ ଏବେ ବି କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇ କେନ୍ଦ୍ର ପାଖକୁ ପଠାଯାଇଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ ଉତ୍ତର ରଖିଛନ୍ତି। ଏମ୍ଏସ୍ପି ନିର୍ଦ୍ଧାରଣ ବେଳେ ସିଏସ୍ପି ରାଜ୍ୟମାନଙ୍କର ମତାମତ ନେଇଥାଏ, କିନ୍ତୁ ଜାତୀୟ ହାରକୁ ନେଇ ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଉଛି, ଯେଉଁଥିପାଇଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି ବୋଲି ଗୃହରେ ମନ୍ତ୍ରୀ କହିଛନ୍ତି।
ବିଭିନ୍ନ ରାଜ୍ୟରେ ବିଭିନ୍ନ ଯେଉଁ କୃଷି ସାମଗ୍ରୀ ଉତ୍ପାଦିତ ହେଉଛି, ବିଶେଷ କରି ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଠି ଧାନ ଉପରେ ଧାନ ହେଉଛି ଅଧିକ ଉତ୍ପାଦନ ହୁଏ। 17 ମସିହାରେ ଥିଲା 2930 ଟଙ୍କା, ଦୁର୍ଭାଗ୍ୟ ହେଉଛି 20-21 ବର୍ଷରେ ମଧ୍ୟ ତାହା ସମ୍ଭବ ହେଲାନି। ସେଇଥିପାଇଁ ଆମେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆହୁରି ଉଦ୍ୟମ କରିବେ ଯେ ୟାକୁ ଷ୍ଟେଟ୍ର ଯାହା ଆକ୍ଚୁଆଲ ଯାହା କଷ୍ଟ ଅଫ୍ ପ୍ରଡକ୍ସନ୍ ପ୍ଲସ୍ ଚାଷୀ କେତେ ବେନିଫିଟେଡ଼ ହେବ ଉଭୟକୁ ବିଚାର କରିବା ପାଇଁ।
2017 ମାର୍ଚ୍ଚ 25 ତାରିଖରେ ବିଧାନସଭାରେ ଗୋଟେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହେଇଥିଲା। ପ୍ରସ୍ତାବ ପାରିତ ହେଇଥିଲା, ତାଠୁ ଗୋଟେ ହିସାବ ମଧ୍ୟ ବାହାରିଥିଲା। କାରଣ ପ୍ରସ୍ତାବ ପାରିତ ହେବା ପୂର୍ବରୁ ରାଜ୍ୟ ସରକାର ଗୋଟେ ଏକ୍ସରସାଇଜ କରିଥିଲେ, ଅପରେସନାଲ କଷ୍ଟ କ'ଣ ଅଛି ଏବଂ କୋଉଥିରେ କେତେ ଖର୍ଚ୍ଚ ହେଉଛି, ସବୁ ଡିଟେଲ୍ସ ବାହାରିଥିଲା। ଧାନ ଚାଷରେ ଚାଷୀମାନଙ୍କ ଆୟ ବୃଦ୍ଧି ଏବଂ ଆର୍ଥିକ ଉନ୍ନତି ନିମନ୍ତେ କ୍ୱିଣ୍ଟାଲ ପ୍ରତି ହୋଇଥିବା ଖର୍ଚ୍ଚକୁ ନଜର ରଖି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅତି କମରେ ଖର୍ଚ୍ଚ ତୁଳନାରେ 25% ଅଧିକ, ଯାହାକି କ୍ୱିଣ୍ଟାଲ ପ୍ରତି 2930 ଟଙ୍କା ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟ ବିଧାନସଭାରେ 25 ମାର୍ଚ୍ଚ 2017 ଯେଉଁ କଥା କହିଲେ, ଗୋଟେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହୋଇଥିଲା। ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଯେ କେନ୍ଦ୍ର ସରକାର ଓଡ଼ିଶା ପରିପ୍ରେକ୍ଷୀରେ ଏମ୍ଏସ୍ପି ବୃଦ୍ଧି କରନ୍ତୁ ଏବଂ ସ୍ୱାମୀନାଥନ କମିଟିକୁ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତାବ ପାରିତ କରିଛନ୍ତି ଏବେ ଗତ କ୍ୟାବିନେଟରେ।
ଆସିବା ପରବର୍ତ୍ତୀ ଖବରକୁ। ମାର୍ଚ୍ଚ 1ରୁ ଆରମ୍ଭ ହେବ ବୟସ୍କଙ୍କୁ ଟିକା ଅଭିଯାନ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର। 10,000 ସରକାରୀ ଓ 20,000 ଘରୋଇ କେନ୍ଦ୍ରରେ ହେବ ଟିକାକରଣ। ସରକାରୀ କେନ୍ଦ୍ରରେ ମାଗଣା ଟିକା ମିଳୁଥିବା ବେଳେ ଘରୋଇ କେନ୍ଦ୍ରରେ ଦିଆଯିବ ଦେୟ। 45 ବର୍ଷରୁ ଅଧିକ ବୟସର ରୋଗୀଙ୍କୁ ମାଗଣାରେ ଟିକା ଦିଆଯିବ।
1 मार्च से, यानी अगले सप्ताह से, सोमवार से 60 से ज्यादा उम्र जिनकी है और ऐसी संख्या 10 करोड़ से भी ज्यादा है, ऐसे सभी लोगों को और 45 से ज्यादा उम्र जिनकी है लेकिन जिनको कोमॉर्बिडिटी है, कोई ना कोई दूसरी बीमारी है, ऐसे 45 से ज्यादा उम्र वाले लोगों को भी 1 मार्च से टीकाकरण किया जाएगा। 10,000 सरकारी केंद्रों पर और लगभग 20,000 से भी ज्यादा प्राइवेट केंद्रों पर, हॉस्पिटल्स में ये टीकाकरण होगा। और उसमें सबसे बड़ा फैसला यह है कि जो 10,000 सरकारी केंद्रों पर जाकर टीका लगवाएंगे, कोई भी हो, उसको मुफ्त टीका लगेगा।
ପଞ୍ଜୀକରଣ କରି ଟିକା ନେଉନଥିବା ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ ରଦ୍ଦ ହେବ ସବୁ ସୁବିଧା। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବାରମ୍ବାର ନିର୍ଦ୍ଦେଶ ଓ ସୁଯୋଗ ଦେବା ସତ୍ତ୍ୱେ କିଛି ସ୍ୱାସ୍ଥ୍ୟସେବା କର୍ମୀ ଓ ଅନ୍ୟ ଫ୍ରଣ୍ଟଲାଇନ୍ ୱାର୍କର ଟିକା ନେବାକୁ ପଞ୍ଜୀକରଣ କରି ସୁଦ୍ଧା ଟିକା ନେଉନଥିବା ଦୃଷ୍ଟିଗୋଚର ହେଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇ ସବୁ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ କର୍ମୀଙ୍କୁ ତାଗିଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଦଳିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମର ନାଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୁଜରାଟର ଅହମ୍ମଦାବାଦରେ 1,10,000 ଦର୍ଶକ ବସିପାରିବା ସାମର୍ଥ୍ୟ ଥିବା ଏହି ଷ୍ଟାଡିୟମର ଉଦ୍ଘାଟନ ଉତ୍ସବରେ ଯୋଗଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଦୁଇଥର ଆଞ୍ଜିଓପ୍ଲାଷ୍ଟି ହୋଇଥିବା କାରଣରୁ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇପାରିନଥିଲେ। ଏହି ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିବାରାତ୍ର କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଛି। ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି, ଏହି ନବନିର୍ମିତ ମୋଟେରା ଷ୍ଟାଡିୟମ ଖାଲି ସର୍ବବୃହତ ନୁହେଁ, ବିଶ୍ୱର ଅନ୍ୟତମ ସର୍ବୋତ୍ତମ ଷ୍ଟାଡିୟମ ମଧ୍ୟ। ଟେଷ୍ଟ ମ୍ୟାଚ୍ର ଦିନକ ପୂର୍ବରୁ ରିଜିଜୁ ଏବଂ ବିସିସିଆଇ ସେକ୍ରେଟାରୀ ଜୟ ଶାହା ଏହି ଷ୍ଟାଡିୟମ ପରିଦର୍ଶନ କରିଥିଲେ।
नारणपुरा में एक 18 एकड़ का एक नया स्पोर्ट्स कॉम्प्लेक्स बनेगा। तो ये sports enclave, Sardar Patel sports enclave, Narendra Modi stadium और नारणपुरा में स्पोर्ट्स कॉम्प्लेक्स, ये तीनों मिलाकर किसी भी अंतर्राष्ट्रीय स्पर्धा में खेलने वाले सभी खेलों को अंतर्राष्ट्रीय स्तर पर खेलने की पूरी व्यवस्था एक ही शहर में एक ही जगह पे हो जाएगी। ये मुझे लगता है अहमदाबाद के लिए गौरव की बात है।
खेल प्रेमी होने के नाते पूरे देश के साथ गर्व के साथ अहमदाबाद में यहाँ मोटेरा में हम आए हैं, तो मेरा खुशी का कोई ठिकाना नहीं है कि दुनिया का सबसे बड़ा स्टेडियम हमारे बीच में खड़ा है। ये क्रिकेट स्टेडियम सिर्फ सबसे बड़ा स्पोर्ट्स स्टेडियम ही नहीं बल्कि दुनिया का सबसे आधुनिक में से भी एक है। सारा फैसिलिटीज जिस तरीके से यहाँ व्यवस्था किया है वो हर किसी प्लेयर, हर कोई खेल प्रेमी जब यहाँ आएंगे तो उसको पता चलेगा कि ये 21st century का सबसे मॉडर्न स्टेडियम में से भी एक है।
कि 90,000 दर्शकों की क्षमता से युक्त मेलबर्न क्रिकेट ग्राउंड विश्व का सबसे बड़ा क्रिकेट स्टेडियम था। आज हम सभी देशवासियों के लिए गर्व की बात है कि 1,32,000 दर्शकों की क्षमता के साथ मोटेरा का ये स्टेडियम आज विश्व का सबसे बड़ा क्रिकेट स्टेडियम बन गया। मुझे यह जानकारी दी गई है कि इस स्टेडियम में होने वाले डे नाइट मैचों के लिए एलईडी लाइटिंग से रोशनी की विशेष व्यवस्था की गई है। किसी भी अन्य स्टेडियम में इस्तेमाल हो रही लाइटिंग की तुलना में यहाँ लगभग आधी बिजली खर्च होगी।
ଆଜି ରାତି 8ଟାରେ ଭ୍ୟୁଜ୍ ଟୁନାଇଟ୍ରେ ରହିଛି ଆଲୋଚନା ମୋଡିଫିକେସନ୍। ଆଲୋଚନାରେ ଭାଗ ନେବେ ପ୍ରଦେଶ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଓ ରାଜ୍ୟ ବିଜେପି ମୁଖପାତ୍ର ପବିତ୍ର ଦାସ। ଆସିବା ଅନ୍ୟ ଖବରକୁ। ଛତିଶଗଡ଼ ଘୁମୁରାପଦର ଡ୍ୟାମ୍ ପାଣି ଛାଡ଼ିଦେବାରୁ ଚନ୍ଦାହାଣ୍ଡି ବ୍ଲକ ଗୁମ୍ଭାରୀଗୁଡ଼ା ପଞ୍ଚାୟତର ଖପରଡିହି, ଖଇରବାଡ଼ି ଆଦି ଗ୍ରାମର ପ୍ରାୟ 20 ଏକର ଜମିର ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଲ ନଦୀ ଆଖପାଖ ବସ୍ତି ଅଞ୍ଚଳର ଚାଷୀମାନେ ପନିପରିବା, ଫଳମୂଳ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ତେବେ ଚଳିତ ବର୍ଷ ଛତିଶଗଡ଼ ଉପରମୁଣ୍ଡରେ ହୋଇଥିବା ଘୁମୁରାପଦର ଡ୍ୟାମ୍ର ପାଣି ଛାଡ଼ିଦେବା ଦ୍ୱାରା ତେଲ ନଦୀ ତଳମୁଣ୍ଡରେ ଚାଷ କରୁଥିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଥମେ ଛତିଶଗଡ଼ ପାଣି ନେଲା ଓ ପରେ ପାଣି ଛାଡ଼ିଦେବା ଓଡ଼ିଶା ଚାଷୀକୁ କ୍ଷତିଗ୍ରସ୍ତ କଲା। ଏହାକୁ ସାଧାରଣରେ ଛତିଶଗଡ଼ର ଦାଦାଗିରି ବୋଲି ଚର୍ଚ୍ଚା ହେଉଛି। ବଲାଙ୍ଗୀର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପକୁ ନେଇ ଲାଗି ରହିଥିବା ଆଶା ଆକାଂକ୍ଷାର ପରିସମାପ୍ତି ଘଟିଛି। ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର କ୍ଷତିଗ୍ରସ୍ତ ତଥା ବିସ୍ଥାପିତମାନଙ୍କ ଏକଗ୍ରାସିଆ ପାଇଁ 106 କୋଟି 47 ଲକ୍ଷ ଟଙ୍କାର ଅନୁଦାନକୁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ଫଳରେ ପ୍ରକଳ୍ପ ବନ୍ଦ ହୋଇଯିବା ନେଇ ଚାଲିଥିବା ବିଭିନ୍ନ କଳ୍ପନା ଜଳ୍ପନାର ଅନ୍ତ ଘଟିଛି।
ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କ୍ଷତିଗ୍ରସ୍ତ ତଥା ବିସ୍ଥାପିତଙ୍କ ପାଇଁ ଏକ୍ସଗ୍ରାସିଆ ରାଶି, ପୁନର୍ବାସ ଓ ଭୂମିହୀନମାନଙ୍କ ପାଇଁ ଅତିରିକ୍ତ ସହାୟତା। ଗତ 3 ତାରିଖ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ, 5T ସଚିବ, ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭିରିଲ କ୍ରିଷ୍ଣା, ଜଳସମ୍ପଦ ବିଭାଗ ସଚିବ ଓ ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି ବଲାଙ୍ଗୀର ଗସ୍ତରେ ଆସି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପରିଦର୍ଶନ ଓ ସମୀକ୍ଷା କରିଥିଲେ। ଏହି କମିଟିର ସୁପାରିଶ କ୍ରମେ ରାଜ୍ୟ ସରକାର ପ୍ରକଳ୍ପର କ୍ଷତିଗ୍ରସ୍ତଙ୍କ ପାଇଁ 106 କୋଟି 47 ଲକ୍ଷ ଟଙ୍କାର ଅନୁଦାନକୁ ଅନୁମୋଦନ କରିଛନ୍ତି। ରାଜ୍ୟ ସରକାରଙ୍କର ଏକ୍ସଗ୍ରାସିଆ ରାଶି ଅନୁମୋଦନ ପରେ ସରକାରଙ୍କୁ ଧନ୍ୟବାଦ ଦେବା ସହ ଏହି ରାଶିରେ ବୃଦ୍ଧି କରିବାକୁ ପ୍ରକଳ୍ପ ପ୍ରଭାବିତ ଦାବି କରିଛନ୍ତି।
106 କୋଟି ଯେନ୍ ଦେଇଛନ୍ତି ଠିକ୍ ଅଛି ସେଇଟା, କିନ୍ତୁ ଯେଉଁଟା କରିଛନ୍ତି ଆମ ଯେଉଁ 14-15ଟା ଗାଁକୁ ନେଇକି ଯେଉଁ 106 କୋଟି କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କ ପାଇଁ ଠିକ୍ ନାହିଁ। ସେଠି ଆମେ ତାଙ୍କୁ ଅପିଲ କରୁଛୁ ଯେ 106 କୋଟିରୁ କିଛି ଅଧିକା ଆମକୁ ଦେଲେ ଆମେ ସମସ୍ତେ ଉପକୃତ ହେବୁ। ଯେହେତୁ ଆମ ଭିଟା ମାଟି, ଜନ୍ମ ମାଟିକୁ ଆମେ ଛାଡ଼ି ଯାଉଛନ୍ତି, ସେଥିପାଇଁ ସରକାର ଆମ ପ୍ରତି ଟିକେ ସେମାନେ ଦୃଷ୍ଟି ଦେବା କଥା।
ଏକ୍ସଗ୍ରାସିଆ ବି ଏଇଟା ପ୍ଲସ୍ ଏଇଟା ରିହେବିଲିଟେସନ୍ ପ୍ୟାକେଜ୍ କେ ଗୋଟେ ଏକ୍ସଟ୍ରା ଇଏ କରିଛନ୍, ତାର ମାନେ ଯେନ୍ଟା କି ଆକ୍ଚୁଆଲି ସରକାର 2014 ପରେ ଆଉ ରିଭାଇଜ୍ ବି ନାଇଁ କରି। ଇତାର 2000 RS ମାନେ 2006 RA policy କହୁଛେ ଯେ ପ୍ରତି 2 ବର୍ଷ ରିଭାଇଜ୍ ହେବାର କଥା। ଏମାନେ 14ରୁ ଆଉ ରିଭାଇଜ୍ ବି ନାଇଁ କରବାର ବେଲେ 16, 18, 20 ତିନିଟା ରିଭାଇଜ୍ ରେଟ୍ କେ ଯଦି 50-50 ହଜାର ଯଦି ଗଭର୍ଣ୍ଣମେଣ୍ଟ କରତେ ବୋଲେ ବି 1.5 ଲକ୍ଷ ହେତା, ସେ ଜାଗାରେ ଆମକେ ଲାଖେ ଟଙ୍କା ଦଉଛନ୍। ଏଇଟା ଗୋଟେ ଆମକେ ମାନେ ଆମ ଗୋଟେ ଲଲିପପ୍ ଦେଖାଲା ଭଳିଆ ଲାଗୁଛି।
ଏହି ଅନୁଦାନ ତାଲିକାରେ 15ଟି ଗାଁର 1461ଟି ପ୍ରଭାବିତ ପରିବାର ଏବଂ 4889ଟି ଉଚ୍ଛେଦ ହୋଇଥିବା ପରିବାର ପାଇଁ ସ୍ୱତନ୍ତ୍ର ପ୍ୟାକେଜରେ 56 କୋଟି 19 ଲକ୍ଷ ଟଙ୍କା ଅନୁଦାନକୁ ଅନୁମୋଦନ ମିଳିଛି। ସେପରି 2020 ମସିହା ଜାନୁଆରୀ 1 ତାରିଖକୁ କଟଅଫ୍ ତାରିଖ ନେଇ 478 ଉଚ୍ଛେଦ ପରିବାରକୁ 38 କୋଟି 24 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଛି। କ୍ଷତିଗ୍ରସ୍ତ ପରିବାରମାନେ ଏହି ଏକ୍ସଗ୍ରାସିଆ ଟଙ୍କା ଗ୍ରହଣ କରିବା ସହିତ ପ୍ରକଳ୍ପ ନିର୍ମାଣକୁ ସମର୍ଥନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଆମର ଗୋଟେ ଟେମ୍ପୋରାରୀ ସେଡ୍ ପାଇଁ ଯେଉଁମାନେ ଥଇଥାନ ହେବେ ଆଉ ତାଙ୍କର ଯଦି ଘର ତିଆରି ହେଇନାହିଁ, ସେମାନେ ମଧ୍ୟ ମାସେ 2 ମାସ ପାଇଁ ଆମର ଟେମ୍ପୋରାରୀ ଆକୋମୋଡେସନ୍ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି, ସେଠି ସେମାନେ ବସବାସ କରିପାରିବେ। ଆମେ ଆଶା କରୁଛୁ ଏଇ ଲାଷ୍ଟ ପ୍ୟାକେଜକୁ ନେଇ କରିକି ଆମର ଯେଉଁ ଜିଲ୍ଲା ପ୍ରଶାସନ ଏବଂ ଲୋକମାନଙ୍କ ଭିତରେ ଯେଉଁ ଟ୍ରଷ୍ଟ ଆଉ କୋଅପରେସନ୍ ରହିଛି ବିସ୍ଥାପିତ ପରିବାରମାନଙ୍କ ସହିତ, ବହୁତ ଶୀଘ୍ର ଆମ ଡ୍ୟାମ୍ କାମ ଆରମ୍ଭ ହେଇକି ଟାଇମ୍ ଲାଇନ୍ ଭିତରେ ସମ୍ପୂର୍ଣ୍ଣ ମଧ୍ୟ ହେବ।
ଦୀର୍ଘ 2.5 ବର୍ଷ ଧରି ବନ୍ଦ ରହିଥିବା ପ୍ରକଳ୍ପ ନିର୍ମାଣ କାମ ରାଜ୍ୟ ସରକାରଙ୍କର ଏକ୍ସଗ୍ରେସିଆ ରାଶି ଅନୁମୋଦନ ପରେ ପୁଣି ଆରମ୍ଭ ହେବା ସହ ଶୀଘ୍ର ସମ୍ପୂର୍ଣ୍ଣ ହେବା ନେଇ ଆଶା କରାଯାଉଛି। ବଲାଙ୍ଗୀର ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।